କେନାଲରେ ଯୁବକ ଜଣକ ଗାଧୋଉଥିଲେ। ହେଲେ ଉପର ମୁଣ୍ଡରୁ ପାଣି ଜୋରରେ ଆସିବାରୁ ଯୁବକ ଜଣକ ଭାସିଗଲେ। ଏବେ ତାଙ୍କର ମୃତ୍ୟୁ ହୋଇଛି। ସୂଚନା ମୁତାବକ, ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ବାରୁଆଁ ନିକଟରେ ଯାଇଥିବା ରେଙ୍ଗାଳି କେନାଲରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ମାଳୁଆଗୋଡ଼ା ଗ୍ରାମର ଅନନ୍ତ ହେମ୍ବ୍ରମଙ୍କ ପୁଅ ଗୁରୁବା ହେମ୍ବ୍ରମ ଗାଁ ପାଖରେ ମଜୁରୀ କାମ କରୁଥିଲେ। କାମ ସାରି କେନାଲକୁ ଗାଧୋଇବା ପାଇଁ ଯାଇଥିଲେ। ହେଲେ କେନାଲରୁ ଆଉ ଗୁରୁବା ଫେରି ନଥିଲେ। ଅନେକ ସମୟ ପର୍ଯ୍ୟନ୍ତ ଖୋଜାଖୋଜି ହେଲା, ହେଲେ ଗୁରୁବାକୁ କେହି ପାଇ ନଥିଲେ। ଶେଷରେ ପାଣି ଭିତରୁ ଉଦ୍ଧାର ହୋଇଥିଲେ ଗୁରୁବା ହେମ୍ବ୍ରମ। ହେଲେ ତାଙ୍କର ସେତେବେଳକୁ ମୃତ୍ୟୁ ହୋଇଯାଇଥିଲା। ହଠାତ୍ କେନାଲରେ ପ୍ରଚୁର ପାଣି ଆସିବାରୁ ଏମିତି ଘଟଣା ଘଟିଛି ବୋଲି କହିଛନ୍ତି ସମ୍ପର୍କୀୟମାନେ।
4ଟା ବେଳକୁ ଛୁଟି ହେଇ କେନାଲରେ ଧୋଇ ଧୁଆ ହେଉଥିବାରୁ ପାଣି ଅଧିକ ପଳେଇ ଆସିଛି, ତାକୁ ତଡ଼ି ନିଆଯାଇଛି। ତାକୁ ସେ ଏରିଆରେ ଖୋଜିଲୁ ଯେତେବେଳେ ଆଉ ପାଇଲୁନି। ସନ୍ଦେହ ଆମକୁ ଲାଗିଲା ପାଣି ଆସୁଛି ମାନେ କାଳେ ତା ଭିତରୁ ଗୋଟେ ଖସି ଯାଇଥିବ, କିନ୍ତୁ ତାକୁ ପାଣିରେ ପରାଣ୍ଡିକି ପାଇଲୁ। ପାଇଲା ପରେ ତାକୁ ବାହାର କଲୁ ଯେତେବେଳେ ତାର ଆଉ ସେତେବେଳକୁ ଜୀବନ ନଥିଲା। ଯେ ଆମେ ଚାହୁଁଛୁ ସବୁ ଡ୍ରପ୍ ମାନଙ୍କରେ କେଲା ଯଦି ଗୋଟେ ଗୋଟେ ଜାଲି ଲାଗନ୍ତା, ତାହେଲେ ଏ ଆଦିବାସୀ ଗାଈ ଗୋରୁ ଗୁରା ଯାହା ବି କିଛି ସୁରକ୍ଷା ଟିକେ ମିଳିଯାନ୍ତା।
ତେବେ ଗୁରୁବାଙ୍କର ଜୀବନ ଚାଲିଯିବା ପରେ ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ଯାଇଛନ୍ତି। ଆଉ ଶବକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି ପୋଲିସ। ତେବେ ବ୍ୟବଚ୍ଛେଦର ରିପୋର୍ଟ ଆସିବା ପରେ ପରିବାର ଲୋକଙ୍କୁ ମୃତ ଶରୀର ହସ୍ତାନ୍ତର କରାଯିବ। ଭୁବନରୁ ଦୁଷ୍ମନ୍ତ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।